ବନ୍ଦରନଗରୀ ପାରାଦୀପରେ ତିଆରି ହେବ ଇନଡୋର ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପାରାଦୀପରେ ଖେଳିଯାଇଛି ଖୁସିର ମାହୋଲ। ଓଡ଼ିଶାକୁ କ୍ରୀଡ଼ାର ଏନ୍ତୁଡ଼ିଶାଳ କରିବାର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଛନ୍ତି ପାରାଦୀପବାସୀ। ପାରାଦୀପବାସୀଙ୍କର ଦୀର୍ଘ ଦିନର ଦାବିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମ୍ୟୁନିସିପାଲିଟି ହାଇସ୍କୁଲ ପଛପଟରେ 693 କୋଟି ଟଙ୍କା ଖର୍ଚ୍ଚ କରାଯାଇ ତିଆରି ହେବ ଅତ୍ୟାଧୁନିକ ଇନଡୋର ଷ୍ଟାଡିୟମ। ଏଥିରେ football, volleyball, badminton, tennis, table tennis ସମେତ ସବୁ ଇନଡୋର ଖେଳ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିସହିତ ଖେଳାଳିମାନଙ୍କ ପାଇଁ ରହିବ ଅତ୍ୟାଧୁନିକ ବ୍ୟାୟାମର ବ୍ୟବସ୍ଥା, ଯାହା କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳର ଖେଳାଳିମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ। ମୁଖ୍ୟମନ୍ତ୍ରୀଙ୍କର ଏହି ଅନୁମୋଦନ ପରେ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମ ସଭାଗୃହରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଏବଂ ପାରାଦୀପର ବୁଦ୍ଧିଜୀବୀମାନେ। 1885 ମସିହାରୁ କ୍ରୀଡ଼ା କ୍ଷେତ୍ରରେ ନିଜର ଯୋଗଦାନ ଦେଇଆସୁଛି ପାରାଦୀପ। ସେ କ୍ରିକେଟ ହେଉ କି ଭଲିବଲ, ସବୁ କ୍ଷେତ୍ରରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି ପାରାଦୀପର ଖେଳାଳି। ବିଶେଷ କରି ମହିଳା ଭଲିବଲ ଖେଳାଳି ସୃଷ୍ଟି କରିବାରେ ପାରାଦୀପର ଅବଦାନ ଅତୁଳନୀୟ। ପ୍ରଥମେ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ଆରମ୍ଭ ହୋଇଥିଲା ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ। କିନ୍ତୁ ଏଠାରେ ଖେଳାଳିମାନଙ୍କର ଅଭ୍ୟାସ ପାଇଁ ସେଭଳି ସୁଯୋଗ ନଥିଲା। ଅତ୍ୟଧିକ ଖରା ବା ବର୍ଷାରେ ଖେଳାଳିମାନେ ଅଭ୍ୟାସ କରିପାରୁନଥିଲେ। ମାତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ଆମେ ସମ୍ମାନ ଦେବା ସହିତ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସେ ଏଭଳି ଏକ ପରିକଳ୍ପନା କରିଛନ୍ତି, ଯାହା ଆଗାମୀ ଦିନରେ ଓଡ଼ିଶାକୁ ସମଗ୍ର ବିଶ୍ୱରେ ପରିଚିତ କରାଏ ବୋଲି ପାରାଦୀପର ଖେଳାଳି ଏବଂ କୋଚମାନେ ପ୍ରକାଶ କରିଥିବା ବେଳେ ଅଭିଭାବକମାନେ ପିଲାମାନଙ୍କୁ ପାଠ ସହିତ ଖେଳିବାର ସୁଯୋଗ ଦେଇ ନବୀନ ପଟ୍ଟନାୟକଙ୍କର ଏହି ଯୋଜନାକୁ ସାକାର କରିବାକୁ ଅନୁରୋଧ କରିଛନ୍ତି। ପଞ୍ଜାବ ଏବଂ ହରିୟାଣା ପରେ ଓଡ଼ିଶା ହେବ ଭାରତର କ୍ରୀଡ଼ା ହବ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ସୁଦୂର ପ୍ରୟାସୀ ଯୋଜନା ଗ୍ରାମାଞ୍ଚଳର କ୍ରୀଡ଼ାର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଆଜିକାର ଦିନ ହେଉଛି କୃତଜ୍ଞତା ଜ୍ଞାପନ କରିବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ଯୋଗୁଁ ଆଜି ସାରା ଓଡ଼ିଶାରେ ଅନେକ ଜାଗାରେ ଅନେକ ଇନଡୋର ଷ୍ଟାଡିୟମ ଉଦ୍ଘାଟିତ ହେଇଛି, ତା ମଧ୍ୟରୁ ପାରାଦୀପ ମଧ୍ୟ ଅନ୍ୟତମ। ତ ଆମର ଯେଉଁ ଜାଗା ଚିହ୍ନଟ ହେଇଛି NSI school ପଛପଟେ, ଯେଉଁଟା ଫାଇନାଲ କରାଯାଇଛି, ଅତି ନିକଟ ଭବିଷ୍ୟତରେ ତାର କାମ ଆରମ୍ଭ ହେବା ପାଇଁ ଯାଉଛି। ଦ୍ୱିତୀୟ କଥା ହେଲା, ତ ସେଥିପାଇଁ ସମଗ୍ର ବନ୍ଦରାଞ୍ଚଳର ଯେତେ ବରିଷ୍ଠ ନାଗରିକ ଅଛନ୍ତି ଏବଂ ଯେତେଟି କୋଚ୍ ଅଛନ୍ତି, ସିନିୟର ଖେଳାଳି ଅଛନ୍ତି ଏବଂ ଆମ ଟ୍ରେନିଂ ଖେଳାଳିମାନେ ପିଲାମାନେ ଯେଉଁ ଅଛନ୍ତି, ସମସ୍ତେ ଆଜି ଏକତ୍ରିତ ହେଇଥିଲୁ। ତା ମଧ୍ୟରେ ମୁଁ ମଧ୍ୟ ସାମିଲ ହେଇଥିଲି ଏବଂ ଉଦ୍ଦେଶ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ। କାରଣ ତାଙ୍କର ଯେଉଁ ଚେଷ୍ଟା ରହିଛି ଯେ ସାରା ଓଡ଼ିଶାର ପୁରପଲ୍ଲୀ ଗାଁରୁ ବି ପିଲାଙ୍କୁ ବାହାର କରିବା, ଯେଉଁମାନଙ୍କ ଭିତରେ କିଛି ପୋଟେନ୍ସିଆଲ ଥିବ, ତାଙ୍କୁ ଆନ୍ତର୍ଜାତିକ ସ୍ତରର ଖେଳାଳିରେ ପରିଣତ କେମିତି କରିବା। ଅତୀତରେ ଦେଖିଲେ କିଛି ଦିନ ଆଜି ସାରା ଭାରତବର୍ଷରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଚର୍ଚ୍ଚା। କାହିଁକି? ଯେତେବେଳେ ଆମର ଜାତୀୟ ଖେଳ ହକି ରସାତଳକୁ ଚାଲିଗଲା, ତାକୁ ସ୍ପନ୍ସରସିପ୍ ମିଳିଲାନି, ଖେଳାଳିମାନଙ୍କୁ ତାଙ୍କୁ ପାଉଣା ଦେଇ ହେଲାନି, ସେ ସମୟରେ ମୁଖ୍ୟମନ୍ତ୍ରୀ ତାକୁ କୋଳକୁ ନେଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣେଇ ନେଲା ପରେ ତାର କୋଚିଂ ବାବଦରେ, ତାର ଫଣ୍ଡିଂ ସବୁ ପ୍ରକାର ସ୍ପନ୍ସରସିପ୍ ଠାରୁ ଆରମ୍ଭ କରି ସବୁ କିଛି କଲେ ଏବଂ ତାର ପରିଣାମ ଆଜି ଦେଖନ୍ତୁ, ସାରା ବିଶ୍ୱରେ ଭାରତର ଯେଉଁ ନାଁ ଅଛି ଆଜି ପଦକ ତାଲିକାରେ, ତା ଭିତରେ ହକି ହେଉଛି ପ୍ରଧାନ। ଆଜି ସାରା ଓଡ଼ିଶା ଭାରତବର୍ଷ ପାଳନ କରୁଛି ଖୁସିର ମାହୋଲ, କିନ୍ତୁ ତା ଭିତରେ ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ। ତେଣୁ ତାଙ୍କର ଇଚ୍ଛା ଏବଂ ଯୋଜନା ହେଉଛି ଯେ ଆଗାମୀ ଦିନରେ ଖେଳରେ ଓଡ଼ିଶାର ଭାରତବର୍ଷ ମାନଚିତ୍ରରେ ଓଡ଼ିଶା କେମିତି ଆଗରେ ରହିବ। ତ ସେଥିପାଇଁ ଏବେଠାରୁ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ଆଗାମୀ ଦିନରେ ଖେଳାଳିମାନେ ଯେଉଁମାନେ ରାଜ୍ୟସ୍ତରୀୟ ଖେଳାଳି ହେଇଯିବେ, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ଯଥେଷ୍ଟ ପ୍ରୋତ୍ସାହନ ଦେବେ ଏବଂ ସେଥିପାଇଁ ଆନୁଷଙ୍ଗିକ ଭିତ୍ତିଭୂମି ମଧ୍ୟ ସୃଷ୍ଟି କରାଯାଉଛି। ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରାଯିବ, ସବୁ ପ୍ରକାର ସୁବିଧା କରାଯିବ। ଲକ୍ଷ୍ୟ ଏକ, ଓଡ଼ିଶା ନାଁ କେମିତି ରହିବ ଆନ୍ତର୍ଜାତିକ ସ୍ତରରେ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା। ସେ ଯୋଜନା ଆଜି ସାକାର ହେବାକୁ ଯାଉଛି ଏବଂ ପୂର୍ଣ୍ଣ ସାକାର ହେବ କେବେ ନା ଆଗାମୀ ଦିନରେ 2-3 ବର୍ଷ ପରେ ଜଣାପଡ଼ିଯିବ। ଏହା ହେଲା କଥା।
ସେହିପରି ବାସୁଦେବପୁରରେ ମଧ୍ୟ ନିର୍ମାଣ ହେବ ଇନଡୋର ଷ୍ଟାଡିୟମ। କ୍ରୀଡ଼ାର ଭିତ୍ତିଭୂମି ବିକାଶ ପାଇଁ ବାସୁଦେବପୁର ସହରାଞ୍ଚଳର ଇନଡୋର ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9 କୋଟି 55 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ତାଙ୍କୁ ବାସୁଦେବପୁର ନୀଳମଣି ଟାଉନ ହଲ୍ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ସଭାପତି ଦୀନବନ୍ଧୁ ଦାସ, ବିଧାୟକଙ୍କର ପ୍ରତିନିଧି ଅସିତ କୁମାର ଦାସ, ବିଜୁ ଜନତା ଦଳର ଅନ୍ୟ ନେତୃମଣ୍ଡଳୀ ଏବଂ ଆମ ଅଞ୍ଚଳର ସୁନାମଧନ୍ୟ ଖେଳାଳିଙ୍କ ଉପସ୍ଥିତିରେ ଏକ ପ୍ରେସ୍ ବିଜ୍ଞପ୍ତିରେ ବାସୁଦେବପୁରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ସହିତ ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ସ୍ୱାଧୀନତା ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ତୁଳୁମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି କୃଷ୍ଣଚନ୍ଦ୍ର ମହାରଣା ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିଛନ୍ତି। ସ୍ୱାଧୀନତା ଦିବସ ଉପଲକ୍ଷେ ବିଜୁ ଛାତ୍ର ଜନତା ଦଳ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ମିଲେନ୍ଦ୍ର ପ୍ରଧାନ ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।